ବିଲ୍ ନେଇ ଶେଷ ମୁହୂର୍ତ୍ତରେ ବିଜେଡିର ମତ ପରିବର୍ତ୍ତନକୁ ନେଇ ଦଳ ଭିତରେ ବିରାଟ ଝଡ଼ ସୃଷ୍ଟି ହୋଇଛି। ରାଜ୍ୟସଭାରେ ସଂସଦୀୟ ଦଳ ନେତା ସସ୍ମିତ ପାତ୍ର ନବୀନଙ୍କୁ ନ ଜଣାଇ ଟ୍ୱିଟ୍ କରି ଦ୍ୱନ୍ଦ୍ୱ ସୃଷ୍ଟି କରିଥିବା ଦଳର ତୁଙ୍ଗ ନେତାମାନେ ଖୋଲାଖୋଲି କହିବା ସହ ସସ୍ମିତଙ୍କ ବିରୋଧରେ ଆକ୍ସନ ପାଇଁ ସ୍ୱର ଉଠାଇଛନ୍ତି। ଏଭଳି ଏକ ସମୟରେ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିସ୍ଫୋରକ ବୟାନ ରଖିଛନ୍ତି। ସେ କହିଛନ୍ତି, ସସ୍ମିତ ପାତ୍ରଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଯାଇଛି। ଆଉ ଏ ଗୁଳି ଫୁଟାଇଛନ୍ତି ବିଜେଡି ସଭାପତିଙ୍କ ମୁଖ୍ୟ ପରାମର୍ଶଦାତା। ଏହି ପରାମର୍ଶଦାତାଙ୍କ ଭୁଲ ପରାମର୍ଶ ପାଇଁ ଦଳରେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ଏହି ପରାମର୍ଶଦାତାଙ୍କ ଭୁଲ ପରାମର୍ଶ ଯୋଗୁଁ ଦଳ 2024 ନିର୍ବାଚନ ହାରିଥିଲା। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳର ସୁପ୍ରିମୋଙ୍କୁ ଅବଗତ କରାଯାଇଥିଲା ବୋଲି ଦେବାଶିଷ କହିଛନ୍ତି।
ଗୋଟେ ଶେଷ ମୁହୂର୍ତ୍ତରେ ଯେତେବେଳେ କି ଆମେ ବିଲ୍ଟାକୁ ପାସ୍ କରିବାକୁ ଭୋଟିଂ ଦେବାକୁ ଯାଉଛୁ, ବିଲ୍ଟାକୁ ହରେଇବାକୁ କି ପାସ୍ କରିବାକୁ, ଯିଏ ଯାହାର ଭୋଟ ଯୋଉଠି ଦବ, ଏଇ ପ୍ରକାର ଯୋଉ ନିର୍ଦ୍ଦେଶଟା ଆସିଲା, ୟାର ବିରୁଦ୍ଧରେ ମୁଁ ଭୋଟ ବର୍ଜନ କଲି। ଏବଂ ମୁଁ ଭାବୁଛି ନବୀନ ପଟ୍ଟନାୟକଙ୍କୁ ଯିଏ ପରାମର୍ଶ ଦେଲେ ଏକଦମ ଶେଷ ମୁହୂର୍ତ୍ତରେ କି ଏଇ ପ୍ରକାର ନିଷ୍ପତ୍ତି ଦିଅନ୍ତୁ, ଏଟା ଦୁଃଖିତ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେ କରନ୍ତୁ, କାର୍ଯ୍ୟ ଅନୁଷ୍ଠାନ ସେ କରନ୍ତୁ।